ମର୍ଣ୍ଣିଂ ପିଲାମାନେ, ମୁଁ ଆଶା କରୁଛି ତମମାନେ ସମସ୍ତେ ଭଲରେ ଥିବ। ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ମ୍ୟାକ୍ସି ଓଡ଼ିଆକୁ ସ୍ୱାଗତ କରୁଛି। ତ ପିଲେ, ଆଜି ଆମମାନେ ଡିସ୍କସନ କରିବା କିଛି MCQ ଉପରେ। ଓକେ, ଆଜି ଆମେ MCQ ଉପରେ କିଛି ଡିସ୍କସନ କରିବା, ଯାହା ତମର ରହିଛି sexual reproduction in flowering plant। ମୁଁ ଆଶା କରୁଛି ଏହା ତମର ଏକ୍ସାମ ପାଇଁ ଅତି ଦରକାର ରହିବ। ତମେ ମାନେ ଏଥିରୁ କିଛି ପ୍ରାକ୍ଟିସ କରିପାରିବ ଫର your MCQ, କାରଣ ତମେ ମାନେ ସମସ୍ତେ ଜାଣିଛ MCQ 10 mark ଆସିବାକୁ ଯାଉଛି। ତ ପିଲେ, ତା ପାଇଁ ଆମେ ମାନେ ପ୍ରାକ୍ଟିସ କରିବା ଗୋଟେ ଗୋଟେ କୋଶ୍ଚିନ୍ସ ଉପରେ, ଯାହାକି ତମମାନଙ୍କର sexual reproduction of flowering plants ଉପରେ ପର୍ଯ୍ୟବେସିତ। ଓକେ, ତ ଠିକ ଅଛି, କୌଣସି ଡେରି ନ କରିକି ଆମେ ମାନେ ଷ୍ଟାର୍ଟ କରିବା। ଆଉ ମୁଁ ଆଶା କରିବି ତମମାନେ ଏ ଭିଡିଓଟିକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ଯଦି ପାରିବ ତାକୁ ପିଲେ ତମମାନେ ଖାତାରେ ମଧ୍ୟ ନୋଟ କରିପାରିବ। ତ ଠିକ ଅଛି ପିଲେ, ଆମେ ମାନେ ଷ୍ଟାର୍ଟ କରିବା। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ତମମାନେ ଦେଇପାର, ତମମାନେ ବି ଜାଣିଛ। ତ ସେ କଣ କହୁଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ସେ କହୁଛି, which whorl of the flower produce fruit after fertilization? ତ ପ୍ରଥମେ ହୋଲ ବୁଝିବାର ଅଛି ଯେ what is whorl? ହୋଲ କଣ ପିଲେ? ତ ହୋଲ ହଉଛି କଣ ପିଲେ ନା ଗୋଟେ ରାଡିଆଲି ଆରେଞ୍ଜମେଣ୍ଟ, ମାନେ ଗୋଟେ ପରେ ଗୋଟେ ଏମିତି ପ୍ଲାଣ୍ଟ ର କିଛି ପାର୍ଟ କଣ ହେଇଥିବ ପିଲେ, ଆରେଞ୍ଜ କରାଯାଇଥିବ, ତାକୁ ଆମେ ହୋଲ ବୋଲି କହୁଛନ୍ତି। ତ ଫ୍ଲାୱାର ପିଲେ ଚାରୋଟି ହୋଲ ଥାଏ। ଗୋଟେ ହେଲା କ୍ୟାଲିକ୍ସ, ଆଉ ଗୋଟେ ହେଲା କରୋଲା, ଗୋଟେ ଆଣ୍ଡ୍ରୋସିୟମ, ଆଉ ହେଲା ଗାଇନୋସିୟମ। ଏଇଭଳି ଭାବରେ ଚାରୋଟି, କ୍ୟାଲିକ୍ସ 1 ଚାରୋଟି ଥାଏ, କରୋଲା 2, ଆଣ୍ଡ୍ରୋସିୟମ 3 ଆଣ୍ଡ ଗାଇନୋଇସିୟମ, ଇଏ ହେଲା ତମର କଣ 4। ତ ସେ ପଚାରୁଛି କୋଉ ହୋଲରେ ତମର ଫର୍ଟିଲାଇଜେସନ ପରେ ଫ୍ରୁଟ ତିଆରି ହୁଏ? That is the fourth whorl, means option D. Correct answer ହେଲା କଣ ପିଲେ? Option D. D is the correct answer. ବୁଝିପାରିଲ? ଓକେ, ଏବେ ନେକ୍ସଟ କୁ ଯିବା। ଆଚ୍ଛା, ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ କଣ କହୁଛି ନା, what of the following option is the third whorl of the flower? Third whorl କୋଉଟାକୁ କହୁଛନ୍ତି? ମୁଁ ସେଠି ତମମାନଙ୍କୁ କହିଛି ଆଣ୍ଡ୍ରୋସିୟମ ହଉଛି ଥାର୍ଡ ହୋଲ। ତ କରେକ୍ଟ ଆନ୍ସର ହେଲା କଣ ପିଲେ ନା option D. Option D is the correct answer. Third whorl, first whorl ହେଲା କ୍ୟାଲିକ୍ସ, ଦେନ୍ ତାପରେ ଆସିଲା କରୋଲା, ଦେନ୍ ତାପରେ ଆସିଲା androecium, that is the third whorl, and fourth whorl is the gynoecium. Okay, ଏବେ ଯିବା ଆମେ 3 ନମ୍ବର କ୍ୱେଶ୍ଚିନ୍ କୁ। ତ ପିଲେ, ଏଇ ଯୋଉ କ୍ୱେଶ୍ଚିନ୍ ଟି, ଏ କ୍ୱେଶ୍ଚିନ୍ ଟି ତମକୁ ମ୍ୟାଚ କରିବାର ଅଛି, ବୁଝିପାରୁଛି? ମାନେ ଏ କୁ କଲମ ଅଛି ତମର A B C D E, ତାକୁ 1 2 3 4 ସହିତ 5 ସହିତ ତମେ ମାନେ ମ୍ୟାଚ କରେଇବ, ବୁଝିପାରୁଛ? ଇଏ ଗୋଟେ ମ୍ୟାଚ ଟାଇପ ର କ୍ୱେଶ୍ଚିନ୍, କିନ୍ତୁ MCQ ର। ତ ଆମେ ମାନେ କଣ କରିବା? ମ୍ୟାଚ କରେଇବା। ତ ଏଠି ତମର ଏଇ ପାର୍ଟ ଟାକୁ ଆମର କଣ କୁହାଯାଏ? ଇଏ ଗୋଟେ ଦେଖ ପିଲେ, ଇଏ ହେଲା ପ୍ଲାଣ୍ଟ ର ଫ୍ଲାୱାର ର ଫୋର୍ଥ ହୋଲ, ଯାହାକୁ ଆମେ ଗାଇନୋଇସିୟମ ବୋଲି କହିଥାଉ। ତ ଆର ତିନିଟା ପାର୍ଟ ଥାଏ। ଏଟାକୁ ଆମର କୁହାଯାଏ କଣ ନା ଷ୍ଟିଗ୍ମା। ଏ ପାର୍ଟ କୁହାଯାଏ କଣ ପିଲେ ନା ଷ୍ଟାଇଲ। ଆଉ ଦେନ୍ ଏ ପାର୍ଟ ଟାକୁ ତମର କୁହାଯାଇଥାଏ କଣ ପିଲେ? ସମ୍ପୂର୍ଣ୍ଣ ରୂପରେ ଏଇ ଯୋଉ ପାର୍ଟ ରହିଛି ଆ ଭିତରେ, ଏଟାକୁ ତମର କୁହାଯାଇଥାଏ ପିଲେ କଣ ନା ପୋଲାର ନ୍ୟୁକ୍ଲିୟସ। ତମମାନେ ଏଥିରେ ପଢିଥିବ କୋଉଥିରେ? ଆମର ଯୋଉ ଫିମେଲ ଗ୍ୟାମେଟୋଫାଇଟ ଦେହରେ ଏଇଭଳି କିଛି ଷ୍ଟ୍ରକ୍ଚର ତମମାନେ ଦେଖିବାକୁ ପାଇବ। ଇଏ ତମର ଆଣ୍ଟିପୋଡାଲ ସେଲ, ଦିଟା ହେଲା ସାଇନର୍ଜିଡ୍ସ, ଇଏ ଏଗ ସେଲ, ଆଉ ଏଠି ଦିଟା ପୋଲାର ନ୍ୟୁକ୍ଲିୟସ ରହିଥାଏ। ହେଲା, ଇଏ ହେଲା ପୋଲାର ନ୍ୟୁକ୍ଲିୟସ, ବୁଝିପାରିଲ? ଆଚ୍ଛା, ଆଉ ଏଇଟା ତମର କଣ ପିଲେ ରହିଲା? ଡି ହଉଛି ଏମ୍ବ୍ରିଓ ସ୍ୟାକ୍। ଡିଟା କଣ? ଏମ୍ବ୍ରିଓ ସ୍ୟାକ୍। ଆଉ ଏଇ ଇଟା ହେଲା କିଛି ସେଇଟାକୁ ପଚାରିଛି। ଏଇ ଇଟା ହଉଛି ତମର ଏଗ ସେଲ। ଏଇଟା କଣ ନା ଏଗ ସେଲ। ଓକେ, ତ ତମେ ଏଠି ଦେଖିପାରୁଥିବ 3, 4, 5 ଏବଂ ଏଇଟା ହେଲା ତମର 1। ତ ଅପସନ ଏଟା ଆନ୍ସର ହେଲା, କରେକ୍ଟ ଆନ୍ସର ହେଲା କୋଉଟା ପିଲେ ନା 3 or third eye is the correct ଆନ୍ସର। ଏବେ ନେକ୍ସଟ କୁ ଯିବା, ନେକ୍ସଟ ସ୍ଲାଇଡ ବା ନେକ୍ସଟ କ୍ୱେଶ୍ଚିନ୍ କୁ। ଆଚ୍ଛା ବୋଲେ ତ ଏଠି ସେ ପଚାରିଲା କଣ ନା after meiosis how many number of haploid cells are produced? ଆମେ ମାନେ ସମସ୍ତେ ଜାଣିଛେ, ଯେତେବେଳେ ମେଓସିସ୍ ହବ ସେଠି ଦିଟା ଡିଭିଜନ ହୋଇଥାଏ। ମାଇଟୋସିସ୍ ରେ ଗୋଟେ ଡିଭିଜନ ହବ, ଦିଟା। ଏଟା ହେଲା ତମର ମାଇଟୋସିସ୍। ଏଠି ଯଦି 2n ରହିଲା, ଏଠି ମଧ୍ୟ 2n ରହିବ। ବଟ ମେଓସିସ୍ କେସ୍ ରେ କଣ ହୁଏ ପିଲେ? ଦିଟା ଡିଭିଜନ ହୁଏ। ଗୋଟେ ହେଲା କଣ ନା ମେଓସିସ୍ 1, ଗୋଟେ ହେଲା କଣ ପିଲେ ନା ମେଓସିସ୍ 1, ଆଉ ଗୋଟେ ହେଲା କଣ ତମର ମେଓସିସ୍ 2। ତ ଏଠି ତମର କଣ ହେଇଥାଏ? ମେଓସିସ୍ 2 କେସ୍ ଯଦି ଆମେ ମାନେ ଦେଖିବା, ତ ମେଓସିସ୍ 2 ରେ ତମର କଣ ହୁଏ ପିଲେ? ହେଲା ମେଓସିସ୍ 2, ଏଟା 2n, ଏ n number ର ତମର ଚାରୋଟି ହାପ୍ଲଏଡ କଣ ହୁଏ ପିଲେ? ତିଆରି ହୋଇଥାଏ। ତ ଏଠି ଆନ୍ସର ହେଲା, କରେକ୍ଟ ଆନ୍ସର ହେଲା କଣ ପିଲେ? B. B is the correct answer. Okay, so B is the correct answer. ଏବେ ନେକ୍ସଟ କୁ ଯିବା। ମୁଁ ଆଶା କରିବି ତମେମାନେ ଯଦି ମୋର ସାଙ୍ଗରେ ଏଇ କୋଶ୍ଚିନ୍ ଗୁଡିକୁ ଲେଖି ଦଉଛ, ତାହେଲେ ଭଲ ହବ ତମମାନଙ୍କୁ ପ୍ରାକ୍ଟିସ କରିବା ପାଇଁ। ଆଚ୍ଛା, nurse cell of the anther। Anther ଦିହରେ ନର୍ସ ସେଲ୍ କିଏ? ଯିଏ କି ତମର ପୋଲେନ ଗ୍ରେନ ଯେତେବେଳେ ତିଆରି ହଉଥିବ, ତା ଗ୍ରୋଥ ଆଉ ଡେଭଲପମେଣ୍ଟରେ ତାକୁ ସାହାଯ୍ୟ କରୁଥିବ। କୋଉ ସେଲ୍ କୁ ଆମେ ମାନେ କହୁଛନ୍ତି କଣ ପିଲେ ନା ନର୍ସ ସେଲ୍। ଦେଖ, ଏଠି ଯୋଉ ଅପସନ ଗୁଡିକ ଅଛି, ଗୋଟେ ହେଲା ମାଇକ୍ରୋସ୍ପୋର ମଦର ସେଲ୍। ମାଇକ୍ରୋସ୍ପୋର ମଦର ସେଲ୍ ର କାମ ହେଲା କଣ କରିବା ପିଲେ? ଇଏ ମାଇକ୍ରୋସ୍ପୋର ତିଆରି କରିବ, ମାଇକ୍ରୋସ୍ପୋର ଫର୍ମେସନ କରିବ। ଦେନ୍ ତାପରେ ଆସିଲା ପିଲେ ସର୍ଟୋଲି ସେଲ୍। ସର୍ଟୋଲି ସେଲ୍ ଟି ତମର ଦେଖାଯାଇଥାଏ କୋଉଥିରେ ପିଲେ? ଟେଷ୍ଟିସ୍ ଦିହରେ, ଯୋଉଟାର ପ୍ଲାଣ୍ଟ ସହିତ କୌଣସି ବି ଲିଙ୍କ ନାହିଁ। ଦେନ୍ ତାପରେ ଆସିଲା ପିଲେ ଟାପେଟାଲ ସେଲ୍। ଟାପେଟାଲ ସେଲ୍ ଟି ତମର ଦେଖାଯାଇଥାଏ କୋଉଠି ପିଲେ ନା ଆନ୍ଥର ଦିହରେ। ଆନ୍ଥର ଦେଖାଯାଏ, କାମ ହେଲା କଣ କରେ ନା ନରିଶ କରାଏ। ବୁଝିପାରୁଛ? ବା ନ୍ୟୁଟ୍ରିଏଣ୍ଟ ପ୍ରୋଭାଇଡ କରେ। ନ୍ୟୁଟ୍ରିଏଣ୍ଟ କଣ କରେ? ପ୍ରୋଭାଇଡ କରେ। ତ ଆର ଆନ୍ସର କଣ ହବ? କରେକ୍ଟ ଆନ୍ସର ହେଲା ତମର ସି। ଅପସନ ସି ହଉଛି କରେକ୍ଟ ଆନ୍ସର। ଏବେ ତମେ ଆସ 6 ନମ୍ବର କ୍ୱେଶ୍ଚିନ୍ କୁ। ତ 6 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? Tube nucleus is produced from dash cell. Tube nucleus ଟା କୋଉ ସେଲ୍ ଦିହରୁ ତିଆରି ହୋଇଥାଏ? ଯୋଉ ଟ୍ୟୁବ ନ୍ୟୁକ୍ଲିୟସ କଥା ମନେ ପଡୁଛି କିଛି? ତ ଟ୍ୟୁବ ନ୍ୟୁକ୍ଲିୟସ ଆମେ କାହାକୁ କହୁଛନ୍ତି? କାହାକୁ କହୁଛନ୍ତି ଆମେ ମାନେ ଟ୍ୟୁବ ନ୍ୟୁକ୍ଲିୟସ? ପୋଲେନ ରହିଲା, ପୋଲେନ ଗୋଟେ ଏକ୍ସାଇନ ୱାଲ ଥାଏ, ତା ଭିତରେ ଆଉ ଗୋଟେ ଇଣ୍ଟାଇନ ୱାଲ ଥାଏ, ଗୋଟେ ପାର୍ଟ ଥାଏ ତାର କଣ ଭେଜିଟେଟିଭ ବାଲା, ଆଉ ଗୋଟେ ଥାଏ ତାର କଣ ନା ଜେନେରେଟିଭ ବାଲା ପାର୍ଟ। ତ ସିଏ ଏଠି ଯୋଉଟା ପଚାରିଛି, ସିଏ ପଚାରିଛି, ଓକେ, ତ ଏଠି ଯେହେତୁ ପୋଲେନ କଥା ଆସୁଛି, ତାହେଲେ ଏଠି ମେଗାସ୍ପୋର ଆଉ ମାଇକ୍ରୋସ୍ପୋର ର କୌଣସି ରୋଲ ନାହିଁ ପିଲେ, ତ ଏମାନେ ଇନଭଲଭ ହେବେନି। ଆନ୍ସର ତମର ଏ ଆଉ ବି ଭିତରେ ହିଁ ରହିଛି। ବୁଝିପାରୁଛ କି? ଏ ଆଉ ବି ଭିତରେ ହିଁ ରହିଛି। ଯୋଉଟା ବି ସଠିକ ଆନ୍ସର ଆସିବ, ଯୋଉଟା ବି ତମର ସଠିକ ଆନ୍ସର ଆସିବ, ସେଇଟା ହିଁ ତମର ଏ ଆଉ ବି ଭିତରେ ହିଁ ଅଛି। ଆଚ୍ଛା, ତ ୟାର ଆନ୍ସର କଣ ହବ ପିଲେ? କୋଉଟା କରେକ୍ଟ ହବ? କୋଉ ପାର୍ଟରୁ ଆସିଥାଏ ପିଲେ ତମର ଯୋଉ ଟ୍ୟୁବ ନ୍ୟୁକ୍ଲିୟସ ଟା? କୋଉ ଜାଗାରୁ ଆସେ? ତମର ଟ୍ୟୁବ ନ୍ୟୁକ୍ଲିୟସ ଯୋଉ ରହିଥାଏ, ଟ୍ୟୁବ ନ୍ୟୁକ୍ଲିୟସ ଟି, ସେ ଟ୍ୟୁବ ନ୍ୟୁକ୍ଲିୟସ ଟା ତମର ପିଲେ ମାଇକ୍ରୋସ୍ପୋର ଦେହରୁ ହିଁ ଆସେ। ଯୋଉ ମାଇକ୍ରୋସ୍ପୋର ଯାହାକୁ ଆମେ ପୋଲେନ ବୋଲି କହିଥାଉ। ବଟ୍ ମୁଁ ତମମାନଙ୍କୁ ଟିକେ କନଫ୍ୟୁଜନ କରିବା ପାଇଁ ଏଠି ଡି ଟାକୁ କାଟି ଦେଇଥିଲି। ଆକ୍ଚୁଆଲି ନୁହଁ, କାରଣ ଏ ପୋଲେନ ଆସି ସାରିଲା ପରେ, ଟ୍ୟୁବ ନ୍ୟୁକ୍ଲିୟସ ର ଫର୍ମେସନ ହେଇସାରିଲା ପରେ ତମର ଏ ଜେନେରେଟିଭ ସେଲ୍ ଟା ତମର କଣ କରିବ ପିଲେ? ତମର ନ୍ୟୁକ୍ଲିୟସ କୁ ମାଇଟୋସିସ୍ ଆକାରରେ ତମର ଦିଟା ସ୍ପର୍ମ ନ୍ୟୁକ୍ଲିୟସ କୁ ତିଆରି କନଭର୍ଟ ହେଇଯିବ। ଦିଟା ସ୍ପର୍ମ ନ୍ୟୁକ୍ଲିୟସ କୁ କନଭର୍ଟ ହେଇଯିବ, ତା ସହିତ ଟ୍ୟୁବ ନ୍ୟୁକ୍ଲିୟସ କୁ ମଧ୍ୟ କନଭର୍ଟ ହେଇଯାଇଥାଏ। ବଟ୍ ଏଇଟା ଆଫ୍ଟର ହେଲା କଣ? Pollen tube formation. ଏଠି ପଚାରୁଛି ଟ୍ୟୁବ ନ୍ୟୁକ୍ଲିୟସ। ଟ୍ୟୁବ ନ୍ୟୁକ୍ଲିୟସ ମାନେ ଯିଏ ପୋଲେନ ଟ୍ୟୁବ କୁ ତିଆରି କରୁଛି, ଯିଏ ପୋଲେନ ଟ୍ୟୁବ ଟାକୁ ଭିତରକୁ ଏଣ୍ଟର କରାଉଛି, that is the microspore or pollen. ତ ଏଠି ଆନ୍ସର ହବ ପିଲେ ତମର କଣ ନା D. D is the correct answer. Okay, next କୁ ଯିବା। Sperm or male gamete, sperm or male gamete are produced for dash cell. ମୁଁ କହିଛି ତମମାନଙ୍କୁ, ଏଥର ତମମାନଙ୍କର କୌଣସି ଦ୍ୱନ୍ଦ୍ୱ ରହିବନି। ଏଠି ଅପସନ ତମେ ମାନେ ଆରାମସେ ହଉଛି B. B is the correct answer. B is the correct answer. ତମର ହେଲା ଜେନେରେଟିଭ ସେଲ୍ ଯୋଉଟାକୁ ଆମେ କହୁଛନ୍ତି। ଆଚ୍ଛା, ଦେନ୍ ତାପରେ କଣ ଆସିଲା ପିଲେ? ଦେନ୍ ତାପରେ ଆସିଲା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? In pollen tube, dash cells are metabolically active. ଦେଖ, ଯୋଉ ପୋଲେନ ଟ୍ୟୁବ ଟି ରହିଥାଏ, ସେ ପୋଲେନ ଟ୍ୟୁବ ରେ ଦିଟା ପାର୍ଟ ଥାଏ, ଗୋଟେ ଭେଜିଟେଟିଭ ପାର୍ଟ ଥାଏ, ଗୋଟେ ଜେନେରେଟିଭ ପାର୍ଟ ଥାଏ। ତ ଯୋଉଟା ଜେନେରେଟିଭ ପାର୍ଟ ରୁ ତମେ ମାନେ ସ୍ପର୍ମ ସେଲ୍ ପାଇଗଲ, ଟ୍ୟୁବ ନ୍ୟୁକ୍ଲିୟସ ହେରିକା ପାଇଗଲ, ବାସ୍ ସଇଲା। ବଟ୍ ଯୋଉ ଭେଜିଟେଟିଭ ସେଲ୍ ଟା ଥାଏ, ତାର କାମ ଆମେ ମାନେ ଜାଣିନାହାନ୍ତି। ତାର କାମ ହେଲା କଣ ନା ସେଟା ମେଟାବଲିକାଲି ଆକ୍ଟିଭ ଥାଏ। ସେ ଯୋଉ ପୋଲେନ ଟ୍ୟୁବ ର ଗ୍ରୋଥ ହଉଛି, ତା ପାଇଁ କେତିକି ପରିମାଣର ସୁଗାର ୟୁଟିଲାଇଜେସନ ହବ, କେତେ ପରିମାଣର ଏଟିପି ତମର ତିଆରି ହବ, ଇଏ ସବୁ କାମ ଯାହା ବି ତମର ମେଟାବଲିକାଲି ଆକ୍ଟିଭିଟି ଯାହା ରହିବ, ଇଏ ସେ ପ୍ରକାର କାମ ସବୁ ତମେ ମାନେ ଦେଖିବାକୁ ପାଇବ କାହା ଦ୍ଵାରା ନା ଭେଜିଟେଟିଭ ସେଲ୍ ଦ୍ଵାରା। ତ ଆନ୍ସର, କରେକ୍ଟ ଆନ୍ସର ହଉଛି ତମର option A. Okay, then next କୁ ଯିବା। The inner wall of the pollen, ଏକଥା ମୁଁ ତମମାନଙ୍କୁ କହିଛି, that is intine. Outer wall କୁ ଆମେ ମାନେ କହୁଛନ୍ତି exine. Germ pore ହେଲା ଯୋଉ ବାଟେ ତମର ପୋଲେନ ଟ୍ୟୁବ ଟା ପେନିଟ୍ରେଟ କରିକି ବାହାରି ଆସିବ, that is the germ pore. ଆଉ ଇନର ମେମ୍ବ୍ରେନ ତମର ଏଠି କିଛି ନାହିଁ, ଇନର ମେମ୍ବ୍ରେନ ବୋଲି କିଛି ନଥାଏ ତମର ପୋଲେନ ଦେହରେ। ଓକେ, ତ ଏଠି ଇଣ୍ଟାଇନ, ତ ଇଣ୍ଟାଇନ ହଉଛି ତମର correct answer. Option B is the correct. Okay, next କୁ ଯିବା, 10 number. Which male gamete produce primary endosperm? କୋଉ ମେଲ ଗ୍ୟାମେଟ ଟା ତମର ପ୍ରଡକ୍ସନ କରେ ପ୍ରାଇମେରୀ ଏଣ୍ଡୋସ୍ପର୍ମ? ଦେଖ ପିଲେ, ଯେତେବେଳେ ତମର ଫର୍ଟିଲାଇଜେସନ ହୁଏ, ଯେତେବେଳେ ତମର ପୋଲେନ ଟ୍ୟୁବ ଆସିଲା ମାଇକ୍ରୋପାଇଲାର ଏଣ୍ଡ କତିକି ଏବଂ ଏଇ ଜାଗାରେ ତମର ଅଛି ହେଲା କଣ ନା ଏମ୍ବ୍ରିଓ ସ୍ୟାକ୍, ଏଠି ସାଇନର୍ଜିଡ ରହିଛି, ଏଗ ସେଲ୍ ରହିଛି, ପୋଲାର ନ୍ୟୁକ୍ଲିୟସ ରହିଛି ଏବଂ ଏଠି ଆଣ୍ଟିପୋଡାଲ ସେଲ୍ ରହିଛି। ବୁଝିପାରିଲ? ତ ସେ ଦିଟା ସ୍ପର୍ମ ନ୍ୟୁକ୍ଲିୟସ ନେଇକି ଆସିଥିବ, ବୁଝିପାରିଲ? ଏଠି ସାଇନର୍ଜିଡ ଅଛି ଏ ଜାଗାରେ, ଏଠି ଏଗ ସେଲ୍ ଅଛି। ତ ଯୋଉ ପ୍ରଥମ ସ୍ପର୍ମ ସେଲ୍ ଟା ଇଏ ତମର ଫର୍ଟିଲାଇଜ କରିବ କାହାକୁ ଯାଇକି? ଏଗ ସେଲ୍ କୁ। ହେଲା, ସେକେଣ୍ଡ ଟା ତମର ଯାଇକି ଫର୍ଟିଲାଇଜ କରିବ କାହାକୁ ପିଲେ? ପୋଲାର ନ୍ୟୁକ୍ଲିୟସ କୁ। ମୁଁ କହିଦଉଛି ବା ଏଠି ଲେଖି ଦଉଛି, ଫାର୍ଷ୍ଟ ସ୍ପର୍ମ ସେଲ୍ ଫର୍ଟିଲାଇଜଡ କାହାକୁ ଫର୍ଟିଲାଇଜ କରିବ ପିଲେ ନା ଏଗ ସେଲ୍ କୁ। ପ୍ରଡ୍ୟୁସ କଣ ପ୍ରଡକ୍ସନ କରିବ? Zygote. Similarly, second sperm cell fertilize କରିବ କାହାକୁ? ସେକେଣ୍ଡାରୀ ନ୍ୟୁକ୍ଲିୟସ ବା ପୋଲାର ନ୍ୟୁକ୍ଲିୟସ କୁ। ଫର୍ମ କଣ ଦବ ନା ଏଣ୍ଡୋସ୍ପର୍ମ ଦବ। ତ ଏଠି ଆନ୍ସର ହେଲା କଣ ପିଲେ? B. B is the correct answer. Okay, ଏବେ ଆମେ ଯିବା 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? Development of male gamete is a dash event. Development of male gamete, ଏବେ ମୁଁ ବୁଝେଇ ଦଉଛି ତମମାନଙ୍କୁ ମେଲ ଗ୍ୟାମେଟ ର ଡେଭଲପମେଣ୍ଟ। ଦେଖ ପିଲେ, ଏଠି ତ ତମର ଆସିଲା କଣ, ଗୋଟେ ୱାର୍ଡ ଅଛି ପ୍ରି ପଲିନେସନ, ଗୋଟେ ଅଛି ପୋଷ୍ଟ ପଲିନେସନ, ଆଉ ଗୋଟେ ହେଲା ପଲିନେସନ। ପ୍ରି ପଲିନେସନ ମିନ୍ ପରାଗ ସଙ୍ଗମ ପୂର୍ବରୁ, ପୋଷ୍ଟ ପଲିନେସନ ମିନ୍ ପରାଗ ସଙ୍ଗମ ପରେ, pollination means during the time of pollination ବା ପରାଗ ସଙ୍ଗମ ଯୋଉ ଟାଇମରେ ହଉଛି ସେଇ ଟାଇମ ଟାକୁ ସେ କହୁଛି। ତ ଏଠି ଯୋଉ ଆସିଲା ମେଲ ଗ୍ୟାମେଟ, ମେଲ ଗ୍ୟାମେଟ ଦେଖ ବୁଝ, ମେଲ ଗ୍ୟାମେଟ ସେ ପଚାରୁଛି, ମେଲ ଗ୍ୟାମେଟ ବୁଝିପାରୁଛ?
ଯଦି ଆମେ development of male gametes କୋଉ ସମୟରେ ହୋଇଥାଏ? ଡେଭଲପମେଣ୍ଟ ଅଫ ମେଲ ଗ୍ୟାମେଟ୍ସ ଟା କୋଉ ସମୟରେ ହୋଇଥାଏ? ପ୍ରି ପଲିନେସନ ପୂର୍ବରୁ। ଦେଖ, ଯଦି ଏଠି ରହିଥାନ୍ତା ଗ୍ୟାମେଟୋଫାଇଟ୍ସ, ଦେଖ ଯେମିତି ତମର ଏଠି କଣ ହଉଛି ପିଲେ ନା, ଯେମିତି ତମର କୋଶ୍ଚିନ୍ ତମର ଯେମିତି ପିଲେ ମନେ ରଖିଥାଅ, ଯେମିତି ଚେଞ୍ଜ ହେଇଯାଉଛି, ତ ସେଇଭଳି ଭାବରେ ଆନ୍ସର ମଧ୍ୟ ଚେଞ୍ଜ ହେଇଯାଉଛି। କୋଶ୍ଚିନ୍ ଯେମିତି ଚେଞ୍ଜ ହେଇଯାଉଛି, ଆନ୍ସର ମଧ୍ୟ ସେଇଭଳି ଭାବରେ ଚେଞ୍ଜ। ଦେଖ, ଏଠି ସେ ମେଲ ଗ୍ୟାମେଟ କହୁଛି, ତ ମେଲ ଗ୍ୟାମେଟ୍ସ ମିନ୍ସ ଏଠି ସେ ରିପ୍ରେଜେଣ୍ଟ କରୁଛି କାହାକୁ ନା ପୋଲେନ କୁ। That is the male gametes, male gametes. ଯଦି ଗ୍ୟାମେଟୋଫାଇଟ କହିଥାନ୍ତା, ପୋଷ୍ଟ ପଲିନେସନ, ପଲିନେସନ ହେଇସାରିଲା ପରେ, ପଲିନେସନ ଟି ହେଇସାରିଲା ପରେ। ବୁଝିପାରୁଛ? ବୁଝିପାରୁଛ ତ? ଆଚ୍ଛା, ତ ଯେହେତୁ ଏଠି ଗ୍ୟାମେଟ ଅଛି, ତା ମିନ୍ସ ଆନ୍ସର ହେଲା ତମର କରେକ୍ଟ ଆନ୍ସର ହେଲା କଣ ପିଲେ ନା option A. Option A is the correct answer. ଯଦି ଗ୍ୟାମେଟୋଫାଇଟ ଥାନ୍ତା, ତା means that is the sperm nucleus with male gametophytic plant after pollination. Pollination ହେଲା, pollen tube ତମର କଣ ହେଲା ପିଲେ? ଜର୍ମିନେଟ କଲା। କରିସାରିଲା ପରେ ସେଇଥିରେ ଯୋଉଟା, that is the after post pollination event ବୋଲି ତାକୁ କୁହାଯାଇଥାଏ। ଏଠି ଗ୍ୟାମେଟ ମେନସନ କରିଛି, development of gamete, that is pre pollination. Gametophytes, that is କଣ? Post pollination. Pollen ଟା ତମର ହଉଛି gamete, that is the male gamete, that is the pollen, but gametophytes, that is the post pollination event. They are mainly contains the sperm nucleus, which are fertilized the egg cell and the polar nucleus to produce zygote and endosperm respectively. Okay, next କୁ ଯିବା। Which male gametes of male gametophytes produce seed after fertilization? ଦେଖ, ଏଠି ସିଏ male gamete କହିଛି, of male gametophytes mention କଲା ସିଏ ଏଠି। ଯଦି ଖାଲି କରିଥାନ୍ତା male gametes, ତାହେଲେ ତମେ ମାନେ pollens କୁ ଧରିଥାନ୍ତ, ବଟ ଯେତେବେଳେ ସେ ମେନସନ କରୁଛି ସ୍ପର୍ମ ନ୍ୟୁକ୍ଲିୟସ ବି ତମେ ମାନେ ମେଲ ଗ୍ୟାମେଟ ବୋଲି କହିପାରିବ, ପୋଲେନ କୁ ମଧ୍ୟ ତମେ ମାନେ ମେଲ ଗ୍ୟାମେଟ୍ସ ବି କହିପାରିବ, କାରଣ they are all related in microgametophytic development in flower. ତ ସିଏ କହୁଛି ଯୋଉ ମେଲ ଗ୍ୟାମେଟୋଫାଇଟ ଦେହରେ ଯୋଉ କୋଉ ଗ୍ୟାମେଟ ଟା ବା କୋଉ ସ୍ପର୍ମ ନ୍ୟୁକ୍ଲିୟସ ଟା ତମର କଣ ଡେଭଲପମେଣ୍ଟ କରୁଛି କାହାକୁ ପିଲେ ନା ସିଡ କି। ଦେଖ, ଏ କ୍ୱେଶ୍ଚିନ୍ ଆନ୍ସର କରିବା ପ୍ରଥମେ ଆମେ ସିଡ ର ଷ୍ଟ୍ରକ୍ଚର ବୁଝିବାର ଅଛି ଯେ ସିଡ ଦେହରେ କୋଉ କୋଉ ଜିନିଷ ରହିଥାଏ। ତ ପିଲେ, ସିଡ ଦେହରେ ତମର କଣ ଥାଏ? ଗୋଟେ ପାର୍ଟ ଥାଏ, ତା ନାଁ ହେଲା କଣ? ଏମ୍ବ୍ରିଓ। ଆଉ ଗୋଟେ ପାର୍ଟ ଥାଏ, ତା ନାଁ ହେଲା ଏଣ୍ଡୋସ୍ପର୍ମ। ଏଠି ଏଣ୍ଡୋସ୍ପର୍ମ ବି ଥାଏ, ଏମ୍ବ୍ରିଓ ବି ଥାଏ, ବୁଝିପାରୁଛ? ତ ଏଠି ଏମ୍ବ୍ରିଓଟା ତମର ଫାଷ୍ଟ ସ୍ପର୍ମ ନ୍ୟୁକ୍ଲିୟସ ର ଡିଭିଜନ ରେ, ଫାଷ୍ଟ ସ୍ପର୍ମ ନ୍ୟୁକ୍ଲିୟସ ର ଫର୍ଟିଲାଇଜେସନ ତିଆରି ହୁଏ, that is embryo. Embryo ଏବଂ ସିମିଲାରଲି ସେକେଣ୍ଡ ରେ ତମର ତିଆରି ହବ ଏଣ୍ଡୋସ୍ପର୍ମ। ତ ଏଠି ଦିଟା ଅଙ୍କ ଫାଷ୍ଟ ର ବି ଆବଶ୍ୟକତା ରହିଛି, ସେକେଣ୍ଡ ର ବି ଆବଶ୍ୟକତା ରହିଛି। ତ ଅପସନ ତମର ହବ କଣ ପିଲେ? Option C is the correct, both A and B. Okay, ଏବେ ନେକ୍ସଟ କୁ ଯିବା, ନେକ୍ସଟ ସ୍ଲାଇଡ। ଏଠି ତମମାନଙ୍କୁ ଗୋଟେ କଲମ ମ୍ୟାଚ କରିବାର ଅଛି ପିଲେ, ମ୍ୟାଚ ଦ କଲମ। ଗୋଟେ ଅଛି କଲମ 1 ଅଛି ଏଗ ଅଛି, ଏମ୍ବ୍ରିଓ ସ୍ୟାକ୍ ଅଛି, ସେକେଣ୍ଡାରୀ ନ୍ୟୁକ୍ଲିୟସ ଅଛି, ଆଣ୍ଟିପୋଡାଲ ସେଲ୍ ଅଛି। କଲମ 2 ରେ ତମର ଅଛି ପିଲେ କଣ ନା ଫିମେଲ ଗ୍ୟାମେଟୋଫାଇଟ୍ସ ରହିଛି, ମାଇକ୍ରୋପାଇଲାର ଏଣ୍ଡ ରହିଛି, 2n ଇନ ନେଚର ରହିଛି, ଆଉ ଗୋଟେ ଚାଲାଜାଲ ଏଣ୍ଡ ରହିଛି। ତ ତମମାନଙ୍କୁ ୟାକୁ ମ୍ୟାଚ କରିବାର ଅଛି। ତ ଏମ୍ବ୍ରିଓ ସ୍ୟାକ୍ ତମର ହଉଛି ପିଲେ କଣ ନା ଫିମେଲ ଗ୍ୟାମେଟୋଫାଇଟ୍ସ। ଏଗ ଟା ତମର ହଉଛି ପିଲେ କଣ ନା 2n ଇନ ନେଚର, ତମେମାନେ ବି ସମସ୍ତେ ଜାଣିଛ, ମୁଁ ବି ଜାଣିଛି। ସେକେଣ୍ଡାରୀ ନ୍ୟୁକ୍ଲିୟସ ଯୋଉ ରହିଛି, ଆଚ୍ଛା, ସରି, ଗୋଟେ ମିନିଟ।
ଏଗଟା ହେଲା N in nature, N N, କାରଣ ମେଓସିସ୍ ହେଇଯାଇଛି। ତ ସେକେଣ୍ଡାରୀ ନ୍ୟୁକ୍ଲିୟସ ଟା ହଉଛି 2n in nature, କାରଣ ସେଠି ଦିଟା ନ୍ୟୁକ୍ଲିୟସ ତମର ମିଶିଗଲା ନା, ତ 2n in nature. But egg ଟା ହଉଛି କଣ ନା ଏନ୍ ବାଲା। ଆଣ୍ଟିପୋଡାଲ ସେଲ୍ କୋଉ ଏଣ୍ଡ କୁ ଥାଏ? ଚାଲାଜାଲ ଏଣ୍ଡ। ଏଗ ସେଲ୍ ଟା କୋଉ ଏଣ୍ଡ କୁ ଥାଏ ପିଲେ? ମାଇକ୍ରୋପାଇଲାର ଏଣ୍ଡ କୁ। ତ ଆମକୁ ମିଳିଗଲା, I ହେଲା ତମର କଣ ନା ବି, ସେକେଣ୍ଡ I ହେଲା ଏ, ଥାର୍ଡ I ହେଲା ସି, ଆଇ ବି ହେଲା ଡି। ତ answer D is the correct. ବୁଝିପାରିଲ? ତ ଡି is the correct. ଏବେ ନେକ୍ସଟ କୁ ଯିବା। The functional megaspore are found in dash end of female gametophyte. Female gametophyte. ଯୋଉ ଫଙ୍କସନାଲ ମେଗାସ୍ପୋର ଟି, ଆଚ୍ଛା, ମୁଁ ବୁଝିପାରିଲି ଏଠି ସେ କୋଉ କାହା କଥା ପଚାରୁଛି। ସିଏ ପଚାରୁଛି କଣ ପିଲେ ନା ଯୋଉ ଫଙ୍କସନାଲ ମେଗାସ୍ପୋର ଟା ତମର ମେଗାସ୍ପୋର ମଦର ସେଲ କତିରୁ ତିଆରି ହେଇଗଲା, ମେଗାସ୍ପୋର ମଦର ସେଲ କତିରୁ ତମର ତିଆରି ହେଇଗଲା, ଗୋଟିଏ ଥିଲା, ଗୋଟେ ସେଲ ଥିଲା, ଡିଭାଇଡ ହେଇକି ଚାରିଟା ତିଆରି ହେବେ, ଚାରିଟା ସେଲ ତିଆରି ହେଲେ। ଚାରିଟା ତମର। ତ ସିଏ ପଚାରୁଛି, ଆଉ ଏଇଟା ହେଲା ତମର ଫଙ୍କସନାଲ ମେଗାସ୍ପୋର, ଫଙ୍କସନାଲ ମେଗାସ୍ପୋର। ଏଇଟା କଣ ନା ଫଙ୍କସନାଲ ମେଗାସ୍ପୋର। ତ ଇଏ ଫଙ୍କସନାଲ ମେଗାସ୍ପୋର ଟା କୋଉ ସାଇଟ କି ରହିଥିବ? ଫଙ୍କସନାଲ ମେଗାସ୍ପୋର ଟା କୋଉ ସାଇଟ କି ରହିଥିବ? ତମେ ଜାଣିନ, ବାସ୍ ଖାଲି ତମେ ଏତିକି ଜାଣିଛ ନା ଯୋଉ ଏମ୍ବ୍ରିଓ ସ୍ୟାକ ଟି ଥାଏ, ଯୋଉ ଏମ୍ବ୍ରିଓ ସ୍ୟାକ ଟି ଥାଏ, ସେଥିରେ କଣ ହେଇଥାଏ ପିଲେ? ଦିଟା ପାର୍ଟ ରହିଛି, ଦିଟା ପୋଲରେ। ଗୋଟେ ହେଲା ଆଣ୍ଟିପୋଡାଲ ସେଲ, ଯୋଉଟା ରହିଥାଏ ଚାଲାଜାଲ ଏଣ୍ଡ କୁ, ଚାଲାଜାଲ ଏଣ୍ଡ। ଆଉ ଗୋଟେ ରହିଥାଏ ପିଲେ କଣ ନା ଏଗ ସେଲ, ଯୋଉଟା ରହିଥାଏ ତମର ମାଇକ୍ରୋପାଇଲାର ସାଇଡ କୁ। ତ ମନେ ରଖିବ ପିଲେ, ଯଦି ତମର ଆଣ୍ଟିପୋଡାଲ ସେଲ ଚାଲାଜାଲ ଏଣ୍ଡ ଆଡକୁ ଅଛି, ମାଇକ୍ରୋପାଇଲାର ଏଣ୍ଡ ଆଡକୁ ଏଗ ସେଲ ଟା ରହିଛି, ତାହେଲେ ମନେ ରଖିବ ଫଙ୍କସନାଲ ମେଗାସ୍ପୋର ଟା ତମର ଏଗ ସେଲ, କାରଣ ଏଗ ଟା ଏଠି କଣ ଫଙ୍କସନାଲ, ଆଉ ସବୁ ଯାକ ତାକୁ ସାହାଯ୍ୟ କରୁଛନ୍ତି। ଏଗ ହେଲା ଏଠି ଫଙ୍କସନାଲ ନା। ତ ଏଇ ଏଗ ଟା ଯଦି ମାଇକ୍ରୋପାଇଲାର ସାଇଡ କୁ ଅଛି, ତା ମିନ୍ସ ଯେତେବେଳେ ସିଏ ମେଗାସ୍ପୋର ଥିଲା, ଯେତେବେଳେ ସେ ଗୋଟେ ଏମ୍ବ୍ରିଓ ସାକ୍ କୁ ତିଆରି ହେଇନଥିଲା, ତା ମିନ୍ସ ସେ ଚାଲାଜାଲ ଏଣ୍ଡ ଆଡକୁ ଥିଲା। ମାନେ ମନେ ରଖିବ, ଫଙ୍କସନାଲ ମେଗାସ୍ପୋର ଟି ସବୁବେଳେ ଚାଲାଜାଲ ସାଇଟ ରେ ହିଁ ଥାଏ, ଆଉ ମାଇକ୍ରୋପାଇଲାର ସାଇଟ ଆଡକୁ ଯୋଉ ତିନୋଟି ସେଲ ଥାଆନ୍ତି ବା ନ୍ୟୁକ୍ଲିୟସ ରହିଥାଏ, ସେ ସବୁ ଧୀରେ ଧୀରେ ଡିଜେନେରେଟ ହେଇଯାଆନ୍ତି, କେବଳ ଆକୁ ପୋଷଣ କରିବା ପାଇଁ, ଏଟାକୁ ପୋଷଣ କରିବା ପାଇଁ ଏମାନେ ସମସ୍ତେ ମରିଯାଆନ୍ତି। ବୁଝିପାରୁଛ କି? କେବଳ ସେ ଗୋଟିଏ ହିଁ ତମର ରହିବ। ଆଉ ସେ ଚାଲାଜାଲ ଏଣ୍ଡ ରୁ ତମର ଏଇ ପର୍ସନରେ କଣ ହବ ନା ଆଣ୍ଟିପୋଡାଲ ସେଲ ବନିବା ତିଆରି ହବ ଏଇ ଜାଗାରେ, ଆଉ ଏଇଠି ତମର ତିଆରି ହବ କଣ ନା ଏଗ ଆପାରେଟସ। ବୁଝିପାଇଲ ପିଲେ? ବୁଝିପାଇଲ? ବୁଝିପାରୁଛ ତ? ତ ଏଠି ତମେ ବିନା ହିଚକିଚାରେ ତମେ ମାନେ ଏଠି ଆନ୍ସର ଲେଖିପାରିବ। Answer A is the correct answer, ବା ତମର option A is the correct answer. ତ ଏବେ ପିଲେ ଆସ 15 ନମ୍ବରକୁ। ଏଗ ଆପାରେଟସ କୋଉ କୋଉ ଜିନିଷକୁ ନେଇକି ତିଆରି ହେଇଛି? ଯଦି ଗୋଟେ ଏଗ ଆପାରେଟସ ଆମେ ଦେଖିବା, ଗୋଟେ ଏଗ ଆପାରେଟସ ଆମେ ମାନେ ଦେଖିବା, ସେ ଏଗ ଆପାରେଟସ ଦେହରେ କଣ କଣ ଥାଏ? ଏଗ ଆପାରେଟସ ଦେହରେ ସବୁବେଳେ ପିଲେ ମନେ ରଖିବ ନା ଦିଟା ସାଇନର୍ଜିଡ ରହିଥାଏ ଆଉ ଗୋଟେ ଏଗ ସେଲ ରହିଥାଏ। କୋଉ ଜାଗାରେ ଅଛି? ଦିଟା ସାଇନର୍ଜିଡ, ଗୋଟେ ଏଗ ସେଲ। ତ ଆନ୍ସର ହେଲା ତମର ଏଟା 15 ନମ୍ବରର option C is the correct answer. Okay, ଏବେ ନେକ୍ସଟ କୁ ଚାଲ। ନେକ୍ସଟ, Dash cell of a female gametophyte is called mother of endosperm. ଆମେ କାହାକୁ କହିବା ମଦର ଅଫ ଏଣ୍ଡୋସ୍ପର୍ମ ବୋଲି? ଏଗ ସେଲ୍ କୁ ତ କହିପାରିବାନି, କାରଣ ଇଏ ଜାଇଗୋଟ ର ମଦର। ଆଣ୍ଟିପୋଡାଲ ସେଲ୍ ର କାମ ହେଲା ତ ନରିଶମେଣ୍ଟ। ସାଇନର୍ଜିଡ ର କାମ ହେଲା support to egg cell. ବାକି ରହିଲା କିଏ? Central cell. Central cell କୁ ତମର ପୋଲାର ନ୍ୟୁକ୍ଲିୟସ ବି କୁହାଯାଏ କିମ୍ବା ତମର ସେକେଣ୍ଡାରୀ ନ୍ୟୁକ୍ଲିୟସ ବି କୁହାଯାଇଥାଏ। ବୁଝିପାରିଲ? ତ ଆନ୍ସର ହେଲା option C is the correct. Okay, ଏବେ 17 ନମ୍ବରକୁ ଯିବା। ଅକ୍ସିଡେଜ ଏନଜାଇମ୍ସ, ଯୋଉ ଅକ୍ସିଡେଜ ଏନଜାଇମ ଟି ରହିଥାଏ, ସେ ଅକ୍ସିଜେନ ଏନଜାଇମ ଟା ଫିମେଲ ଗ୍ୟାମେଟୋଫାଇଟ ର କୋଉ ପାର୍ଟ ରେ ଦେଖାଯାଇଥାଏ? ମେଟାବୋଲିକ ସେଲ୍ ବୋଲି କିଛି ନଥାଏ, ମନେ ରଖିଥାଅ। ମେଟାବୋଲିକ ସେଲ୍ ତମର ସାଧାରଣତଃ କିଛି ମାତ୍ରାରେ ତମେ ଯଦି ଦେଖିବ, ସେ ସବୁ ଆମର ଏମ୍ବ୍ରିଓ ସାକ୍ ରେ ଯୋଉ ସବୁ ସେଲ୍ ରହିଛନ୍ତି, ସେଥିରେ ଆଣ୍ଟିପୋଡାଲ ସେଲ୍ କିଛି କଣ୍ଟ୍ରିବ୍ୟୁଟ କରେ ଆଉ କିଛି ସାଇନର୍ଜିଡ କିଛି କରିଥାଏ। ଓକେ, ତ ଏମାନଙ୍କୁ କିଛି ମାତ୍ରାରେ ତମେ ମାନେ ମେଟାବୋଲିକ ସେଲ୍ ବୋଲି କହିପାରିବା ଏଇ ଦି ଜଣଙ୍କୁ। ତ ସାଇନର୍ଜିଡ ର କାମ ହେଲା କଣ କରିବା? ସପୋର୍ଟ କରିବା ଏଗ ସେଲ୍ କୁ। ଏଗ ସେଲ୍ ର କାମ ହେଲା ଜାଇଗୋଟ ର ଫର୍ମେସନ କରେଇବା। ଦେନ୍ ବାକି ରହିଲା କଣ ତମର ଆଣ୍ଟିପୋଡାଲ ସେଲ୍। ତ ଏ ଆଣ୍ଟିପୋଡାଲ ସେଲ୍ ତମର କଣ କରେ ପିଲେ ନା ଅକ୍ସିଡେଜ ଏନଜାଇମ କୁ ରଖିଥାଏ for different oxidative biochemical reaction ପାଇଁ। ଓକେ, ତ correct option is option B. ତ ବି ହଉଛି କରେକ୍ଟ ଆନ୍ସର। ଏବେ ନେକ୍ସଟ କୁ ଯିବା। ଓଟ୍ସ ଯୋଉମାନେ ତମେ ମାନେ ଖାଉଛ, ଯୋଉ ଓଟ୍ସ ତମର ଯୋଉ ଯ, ସେଟା କାହା ଦ୍ଵାରା ପଲିନେଟେଡ ହୋଇଥାଏ? କାହା ଦ୍ଵାରା? ଆଣ୍ଟ ଦ୍ଵାରା ତ ନୁହଁ, ଆମେ ମାନେ ସମସ୍ତେ ପଢିଛେ ୱିଣ୍ଡ। ତ ୱିଣ୍ଡ is the correct. ବଡ ବଡ ଗଛ ପବନ ଦବ, ପୋଲେନ ଗ୍ରେନ ଗୁଡିକ ଝରି ପଡିବ। ମକା ଗଛ ତମମାନେ ଦେଖିଥିବ, ବଡ ବଡ ଏମିତି ସବୁ ଥିବ। ହେଲେ ତାର କଣ ମାନେ ଯୋଉ ଷ୍ଟିଗ୍ମା ଗୁଡିକ ତା ଦେହରେ ଯାଇ ପଡିବ, ସେଠି ଜର୍ମିନେଟ ହେଇକି ଫଳ ହବ। So answer is equal to option B is correct. Okay, then ତାପରେ ଆସିଲା ପିଲେ କଣ ନା ପଲିନେସନ ବାଇ ସ୍ନେଲ। ଅର୍ନିଥୋଫିଲି ପିଲେ ହେଲା ବାର୍ଡସ, ମାଲାକୋଫିଲି ହେଲା ସ୍ନେଲ, ଚିରୋପ୍ଟେରୋଫିଲି ହେଲା ବ୍ୟାଟ୍ସ। ବୁଝିପାରିଲ? The correct answer is option B. Okay. Dimorphic flower. Dimorphic flowers means ତମର ଏଠି stigma ଆଉ style ଉପରେ ହିଁ ଡିପେଣ୍ଡେଣ୍ଟ କରେ ତମର କଣ୍ଡିସନ। ତା mean that is diastyle. Diastyle, short long, short long. ବୁଝିପାରୁଛ? ଡାଇମର୍ଫିକ ଫ୍ଲାୱାର ଆମର ଡାଇଷ୍ଟିଲି କୁ ହିଁ କୁହାଯାଇଥାଏ। ତ answer is option B is correct. ତ ପିଲେ, ଇଏ ଥିଲା ତମର ଆଜି ପାଇଁ କିଛି MCQ from sexual reproduction in flowering plant. ମୁଁ ଆଶା କରୁଛି ଏ ତମମାନଙ୍କୁ ସାହାଯ୍ୟ କରିବ ତମମାନଙ୍କର MCQ in annual HSC CHSE examination ପାଇଁ। ଯଦି ତମମାନଙ୍କର କିଛି ଆ ଭିତରେ ଡାଉଟ ରହୁଛି, ତମମାନେ ପଚାରି ପାରିବ, କମେଣ୍ଟ କରିପାରିବ ଏବଂ ନେକ୍ସଟ କ୍ଲାସରେ ଆମେ ଏଇ ଟପିକ ରିଲେଟେଡ ଆଉ କିଛି MCQ ମଧ୍ୟ କରିବା। ବୁଝିପାରୁଛ ପିଲେ? ତ ଠିକ ଅଛି, ଆମେ ମାନେ ନେକ୍ସଟ କ୍ଲାସରେ ଦେଖା ହବା। ସେ ପର୍ଯ୍ୟନ୍ତ ପାଇଁ ସମସ୍ତେ ଭଲରେ ରୁହ। ସମସ୍ତଙ୍କୁ ଧନ୍ୟବାଦ ଏବଂ ସବସ୍କ୍ରାଇବ କର ଏବଂ ଲାଇକ୍ କର। ଓକେ, thank you ପିଲେ।